ଅପେକ୍ଷା କରିଛନ୍ତି ଆପଣଙ୍କ ସୁପୁତ୍ର ପ୍ରଥମ ଏଣ୍ଟ୍ରି ମାରିବେ ଯାତ୍ରା ଜଗତକୁ, ଜଗା ଭାଇ।
ଜଗା ଆସିବ।
ଫ୍ରେଣ୍ଡ, ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ବ୍ୟୁଟି କୁଇନ୍ ସୋନମ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବହୁତ ଦିନ ପରେ ମୋ ଭିଡ଼ିଓରେ ସ୍ୱାଗତ।
ମୁଁ ଟିକେ ଆସିପାରେନି, ମୋର ଟିକେ ଲେଟ୍ରେ ମେକଅପ୍ ହୁଏ, ଭାଇ ସେତେବେଳକୁ ପଳେଇ ଯାଇଥାନ୍ତେ।
ଆଚ୍ଛା, ତମେ ୟା ପରେ ଏଣ୍ଟାୟାର ଟିମ୍ ଯାଉଛନ୍ତି କୋଉ ଜାଗା?
ଷେଣ୍ଢତୀରା ଭଦ୍ରକକୁ ମେ 29, 30, 31, 3 ଦିନ ଧରି।
ହଁ,
ଆଉ ଏ ସିଜନର ଲାଷ୍ଟ କ୍ୟାମ୍ପ ଭଦ୍ରକର।
ଭଦ୍ରକର।
ଆପଣମାନେ ଆସନ୍ତୁ, ଏ ବର୍ଷର ଯେତିକି ଆମର ନାଟକ ରହିଲା ଆପଣମାନେ ମନ ଭରି ଉପଭୋଗ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ଆମର ଆଉ ଟୋଟାଲ କେଇଟା କ୍ୟାମ୍ପ ରହିଲା ବାକି?
ଚାରି ପାଞ୍ଚଟା।
ପାଞ୍ଚଟା।
ହଁ, ପାଞ୍ଚଟା।
ଏବେ ଷେଣ୍ଢତୀରା,
ଷେଣ୍ଢତୀରା, ତାପରେ ଯାଜପୁର ରହିଲା, ତାପରେ ଯାଜପୁର, ନାଉଗାଁ ଆଉ ପୁରୀ ଦିଟା।
ବାଲିଚନ୍ଦ୍ରପୁର, ତାପରେ ନାଉଗାଁ, ପୁରୀ ନିମାପଡ଼ା, ତାପରେ ଅଳସଣ। ଆଉ ଲାଷ୍ଟ କ୍ୟାମ୍ପ ହବ ୱାଟର ପାର୍କ, ଆମର ୱାଣ୍ଡର ୱାର୍ଲଡ ପାଖରେ।
ଏଇଟା ପରେ ସରିଲା ୱାଣ୍ଡର ୱାର୍ଲଡର।
ୱାଣ୍ଡର ୱାର୍ଲଡ ପାଖରେ ହବ, ମଜାମସ୍ତି ହବ।
ନିଶ୍ଚିତ।
ଆଚ୍ଛା, କ'ଣ କହିବୁ ଭଦ୍ରକ ଯାତ୍ରା ପ୍ରେମୀମାନଙ୍କ ପାଇଁ?
ଏ ବର୍ଷର ତ ଏଇ ବର୍ଷର ଲାଷ୍ଟ କ୍ୟାମ୍ପ, ମାନେ ଭଦ୍ରକର ଲାଷ୍ଟ କ୍ୟାମ୍ପ ରହୁଛି ଆମର 29, 30, 31। ଆପଣମାନେ ଆସନ୍ତୁ, ଆପଣମାନଙ୍କ ବହୁ ପସନ୍ଦର ନାଟକ, ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ଅନେକ ମନୋରଞ୍ଜନର କାର୍ଯ୍ୟକ୍ରମ ଅଛି। ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମ ଏଣ୍ଟାୟାର ଟିମ୍ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଫ୍ରେମ୍ରେ ଆମେ ତିନି ଜଣ, ଆଉ ନିହାତି ଆପଣମାନଙ୍କର ଚିହ୍ନା ମୁହଁ, ଚିହ୍ନା ଚେହେରା। ଜଣେ ହେଉଛନ୍ତି ବଡ଼ ଭାଇ ଜିତୁ ଭାଇ। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଜଣେ ହେଉଛନ୍ତି ହାସ୍ୟ ଅଭିନେତା ମୁନ୍ନା ଭାଇ। ଭାଇ, ଜୟ ଜଗନ୍ନାଥ, ସ୍ୱାଗତ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସିର କଥା, ଆମେ ପୁଣି ଥରେ କଳାର ମାଟି, କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ହଁ, ସେଣ୍ଟତିରା।
ଭଦ୍ରକ ଜିଲ୍ଲା। କୋଉ ଜାଗା? ସେଣ୍ଟତିରା। ଭଦ୍ରକ ଜିଲ୍ଲା ସେଣ୍ଟତିରା।
ମାତ୍ର 3 ଦିନ ପାଇଁ ଆସୁଛୁ, 29, 30, 31, 3 ଦିନ ପାଇଁ ଭଦ୍ରକ ଜିଲ୍ଲା ଷେଣ୍ଢତୀରା କୋଣାର୍କ ଗଣନାଟ୍ୟ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନାଟକ ନେଇ ଯାଉଛି।
3 ଦିନ ପାଇଁ। ହଁ, 3 ଦିନ ପାଇଁ।
ବୋଧେ ଏଇଟା ପୂର୍ବରୁ ଆମର କ୍ୟାମ୍ପ ହେଇଥିଲା, କୌଣସି କାରଣବଶତଃ ସେ କ୍ୟାନସଲ ହେଇଥିଲା।
କ୍ୟାନସେଲ ହେଇଥିଲା କୌଣସି କାରଣ, 10th exam ପାଇଁ,
ନାଇଁ, ହଁ,
ବାସ୍ ବାସ୍,
ମେଟ୍ରିକ Board exam ପାଇଁ ଆମର କ୍ୟାନସେଲ
10th exam.
କିନ୍ତୁ ଯାହା ହଉ ଆମର ବଡ଼ ସୌଭାଗ୍ୟ,
ହେଇଥିଲା।
ହଁ, ପୁଣି ଥରେ ସେଇଟା ହେଲା ସେମ୍ ଇୟରରେ,
କଳାର ଏନ୍ତୁଡ଼ିଶାଳ ଯାହା ହଉ କହନ୍ତି, କଳାର ମାଟି ଭଦ୍ରକ ଜିଲ୍ଲା।
ହଁ
ସେମ୍ ଇୟରରେ ପୁଣି ଥରେ ସେଇ କ୍ୟାମ୍ପଟା ହେଲା।
ହଁ ହଁ,
ହଁ, ବହୁତ ବଡ଼ ଖୁସିର କଥା।
ସେଇଟା ଗୋଟେ ଖୁସିର କଥା।
ଖୁସିର କଥା,
ଦର୍ଶକମାନେ ବହୁତ ଆଂସିୟସଲି ଆମକୁ ଅପେକ୍ଷା କରିଥିବେ, ଉତ୍କଣ୍ଠାର ସହିତ ଅନେଇଥିବେ କୋଣାର୍କ
ହଁ, ହଁ,
ନିହାତି
ନାଟକ ଦେଖିବା ପାଇଁ।
ନା ସମସ୍ତଙ୍କୁ କହିଦେବେ ନା ଆସିବେ,
ନିହାତି। ହଁ, ଆସିବେ,
ନିଶ୍ଚିତ
ସେଇଟା କହିବା ଅଛି
ସ୍ୱାଗତ
ନିଶ୍ଚିତ ନିଶ୍ଚିତ,
ନା।
କରିବା ନିହାତି।
ହଁ,
ମେ 29ରୁ
କାହିଁକି ଆସିବେ ସେମାନେ?
ହଁ, ହଁ, 3 ଦିନ ତ ଆଉ।
ମେ 31, 29, 30, 31, 3 ଦିନ ପାଇଁ।
ହଁ, 3 ଦିନ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁଳ ସଂଖ୍ୟାରେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ନାଟକ ଦେଖନ୍ତୁ। ନାଟକ ତ ଭାଇରାଲ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଆମେ କହିବା ଦରକାର ନାହିଁ, ଆପଣମାନଙ୍କ ମୋବାଇଲରେ ବି ଅଛି, ଆପଣମାନେ ଦେଖୁଛନ୍ତି।
ଆଜି ହେଉଛି 220 ରାତି ପୂର୍ତ୍ତି ହେଲା ସେଇ ନାଟକ।
ହଁ,
ବା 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 ବା,
300 ରାତିରୁ 220 ରାତି ପୂର୍ତ୍ତି ହେଲା।
ବହୁତ ବଡ଼, ବହୁତ ବଡ଼ କଥା।
ତାଳି ତାଳି ଗୋଟେ ହଉ। ବାহ ବାହ ବାହ। ହଁ,
ଭୁଲିବେନି, ଭଦ୍ରକ ଜିଲ୍ଲା ଷେଣ୍ଢତୀରା 29, 30, 31 କୋଣାର୍କ ଗଣନାଟ୍ୟ ଆସୁଛି ଆପଣମାନଙ୍କ ଅଞ୍ଚଳକୁ।
ହଁ,
ପ୍ରତୀକ୍ଷାର କ୍ୟାମ୍ପ ଏଇଟା।
ଆଜ୍ଞା,
ଆଉ କୋଣାର୍କ ନାଟ୍ୟ ନାଟକ ନେଉଛି ଆପଣମାନଙ୍କ ପାଇଁ ତୁ ବୋଧେ ମୋ ଭାଗ୍ୟରେ
ଭାଗ୍ୟରେ ନାହୁଁ ସୁଦାମା
ଶ୍ରୀକୃଷ୍ଣ ଆଖିରେ।
ସୁଦାମା ଲୁହ।
ଲୁହ।
ଆଉ ଭାଇ, ଆଜି ଇଣ୍ଟରେଷ୍ଟିଂ କଥା, 200 ରାତି ଯୋଉଦିନ ପୂର୍ତ୍ତି ହେଇଥିଲା ସେଇଦିନ ଆସିଥିଲେ ଯୋଉ ମାଲିକ ଯାତ୍ରା ସ୍ୱର୍ଣ୍ଣମହଲର ଓନର, ଆଜି 220 ରାତିରେ ମଧ୍ୟ ସିଏ ଆସିକି ବସିକି ଦେଖୁଛନ୍ତି।
ବହୁତ ବଡ଼ କଥା, ବହୁତ ବଡ଼ କଥା।
ପୁଣି ଥରେ ବାହ ବାହ, ଏଥିପାଇଁ ଗୋଟେ ତାଳି ହେଇଯାଉ, ଏଥିପାଇଁ ଗୋଟେ ତାଳି।
ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭଲ ପାଇବା ଆମ ପ୍ରତି ଅଛି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବି
ହଁ,
ହଁ,
ଅଛି। ଆଉ ଠାକୁରଙ୍କୁ ଡାକିବ ତାଙ୍କର ଏମିତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ରହୁ।
ତାଙ୍କ ଅନୁଷ୍ଠାନ ମଧ୍ୟ ଆଗେଇ ଯାଉ,
ହଁ, ହଁ,
ନିଶ୍ଚିତ ନିଶ୍ଚିତ ନିଶ୍ଚିତ,
ଆଗକୁ ଯାଉ, ଭଲ ନାଟକ ମିଳୁ, ଭଗବାନ କରନ୍ତୁ।
ବାବୁଙ୍କର ସେ ଭଲ ପାଇବାଟା ଆମର ନିହାତି ଦରକାର।
ହଁ,
ନିହାତି ନା,
ବହୁତ ଖୁସି ଲାଗୁଛି ବାବୁ ଆସିଛନ୍ତି।
ନା ବି,
ବହୁତ ସୁନ୍ଦର ଜଣେ ଅମାୟିକ ବ୍ୟକ୍ତିତ୍ୱ
ନିଶ୍ଚିତ ନିଶ୍ଚିତ
ହଁ, ସିଏ ସରଳ ହୃଦୟ।
ମହତାବ ବାବୁ। ହଁ, ବହୁତ ବଢିଆ।
ହଁ, ସିଏ ମାନେ ଅତୀତରେ ଜଣେ କଳାକାର, ନିର୍ଦ୍ଦେଶକ,
ନିଶ୍ଚିତ ନିଶ୍ଚିତ। ଆରେ ବାପରେ,
ହଁ,
ସବୁ କହିଲେ ଅତ୍ୟୁକ୍ତି ହବ ନାହିଁ।
ହଁ ନିଶ୍ଚିତ।
ଏଇ ନାଟକ 3 ଥର ଦେଖିଲେଣି ଭାଇ, 3 ଥର ଏଇ ନାଟକ ଦେଖିଲେଣି, ପୁରା ଫ୍ୟାମିଲି ସହ ବସିକି ଦେଖୁଛନ୍ତି।
ଆରେ ବାପରେ ବାପ। ନା ନା, ସବୁଠୁ ବଡ଼ କଥା ହଉଛି ବାବୁ କହିଲେ ଗୋଟେ ଥର ମିଟିଂରେ, ମୁଁ ଏ ବର୍ଷ ବହୁତ ନାଟକ ଦେଖିଲିଣି, ପ୍ରାୟ ସବୁ ନାଟକ ବାବୁ ଦେଖି ସାରିଛନ୍ତି, କିନ୍ତୁ ବାବୁଙ୍କୁ ଭଲ ଲାଗିଛି ଆମ ନାଟକ।
ହଁ, ହଁ,
ହଁ ହଁ,
ହୃଦୟରେ କହିଛନ୍ତି ବାବୁ ଯେ ବର୍ଷ ଏତେ ନାଟକ ମୁଁ ଦେଖିଛି, ଭଲ ଲାଗିଛି ମତେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ,
ଷ୍ଟେଜ ଉପରେ କହିଛନ୍ତି।
ଆଉ କଟି କଟି ଡବଲ କଟି ଏମିତି କହିଛନ୍ତି ସବୁ କଥା, କିନ୍ତୁ ପ୍ରଥମେ କହିଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହଁ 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 ହଁ,
ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ଆଉ
ଠିକ ଅଛି, ସେଇ କ୍ୟାମ୍ପ ପାଇଁ ଅନେକ ସାରା ଶୁଭେଚ୍ଛା ନିହାତି କୋଣାର୍କ ଟିମ୍।
ନିଶ୍ଚିତ ନିଶ୍ଚିତ, ବହୁତ ଅପେକ୍ଷାର ଅନ୍ତ ଘଟେ ଆମେ ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ। ଭଦ୍ରକ ଷେଣ୍ଢତୀରା 29, 30, 31 ଆସନ୍ତା ମେ ମାସ,
ହଁ, 30 31।
ହଁ ହଁ, ଆମେ ଗୋଟେ ଦିନ ପରେ ଯିବା।
ଏଇ ତ 3 ଦିନ ବୋଧେ, 2 ଦିନ ପରେ।
ଆଉ ଗୋଟେ ସିନ୍ରେ ଦୁଇ ବନ୍ଧୁ ଗୋଟେ ପଇସା ସମଥିଙ୍ଗକୁ ନେଇକି ଗୋଟେ କିଛି ହଉଛି ଆକ୍ସିଡେଣ୍ଟ ପୂର୍ବରୁ, ତ ଟିକେ ସେଇ ସିନ୍ରେ ଟିକେ ଡାଇଲଗ ଟିକେ ହବା ଦରକାର।
ହଁ,
ଏ ତମ୍ପରେ ଗୋଟେ କାମ କର। ଆରେ ତୁ ବୁଝିପାରୁଛୁ ନା ନାହିଁ, ଶୀତଲ କୋଉ ଘରର ଝିଅ, ତା ବାପା ତାକୁ କେତେ ଅଲିଅଳରେ ବଢେଇଥିଲା।
ହଁ, ହଁ,
ସୁନା ଥାଳିରେ ଖାଉଥିବା ଝିଅ ସେ ଜାପାନୀ ଗ୍ଲାସରେ ପାଣି ପିଉଥିଲା।
ହାଇଁ,
ସେ ମତେ ବାହି ଏଠିକି ଆସିଲା ବୋଲି ଏଇ ପରିବା ସିଝା ଖାଇ ବଞ୍ଚିବ, କଣ ଭାବିବ କହିଲୁ?
କ'ଣ କହୁଛୁ?
ତୁ ଗୋଟେ କାମ କର, ଏ 100 ଟଙ୍କା ରଖ, କିଛି ରାସନ ସଉଦା ନେଇ ଆସିବୁ।
ଆଉ କ'ଣ କରିବା କହ? ବେ, ଇଏ 100 ଟଙ୍କାରେ କି ରାସନ ସଉଦା ହବ?
କଣ କରିବି ରେ ଭାଇ, ମୋ ପାଖରେ ଆଉ ପଇସା ନାହିଁ। ଯୋଉ କିଛି ପଇସା ଅଛି ମୁଁ ତାକୁ ମୋ ଶୀତଲ ପାଇଁ ରଖିଛି, ଜମା ଖର୍ଚ୍ଚ କରିବିନି, ତେଣିକି ଯାହା ବି ହେଇଯାଉ, ଯାହା ହବ ନେଇ ଆସିବୁ।
ହଉ, ତୁ ମନ ଦୁଃଖ କରନା, ମୁଁ ଯୋଉଠୁ ହଉ ଆଡଜଷ୍ଟ କରିଦେବି।
ଏ ତମ୍ପ, ମତେ କହିଲୁ, ମୋ ନନା ବୋଉ ଭଲ ଅଛନ୍ତି ନା?
ବହୁତ ଭଲ ଅଛନ୍ତି।
ମୋ କଥା କିଛି ପଚାରୁଥିଲେ ନା?
ବେ, ସବୁବେଳେ ବା ପଚାରୁଛନ୍ତି।
ମୋ ବୋଉକୁ କହିଦେବୁ,
କଣ?
କହିବୁ ତା ପୁଅ ସମ୍ପଦଟା ବୋଧେ ତା ଭାଗ୍ୟରେ ନାହିଁ। କହିଦେବୁ ମୋ ବୋଉ, କହିଦେବୁ।
ବାह ବାह, ଏଇ ଦୃଶ୍ୟରୁ ଜଣାପଡ଼ୁଛି, ଆପଣମାନେ ଦେଖନ୍ତୁ କେତେ ଇମୋସନ ଏଇ ନାଟକରେ।
ନମସ୍କାର, ଜୟ ଜଗନ୍ନାଥ।
ଯେଉଁ ବାପା ମାଆଙ୍କୁ ମାନେ ହରେଇବାର ଯେଉଁ ଦୁଃଖ ଅଛି, ହିରୋଙ୍କ ଭୂମିକା, ହିରୋଙ୍କ ଯେଉଁ ଲାଇଫରେ ନିହାତି ବାପା ମାଆଙ୍କ ପ୍ରତି କେତେ ଡେଡିକେସନ ଗୋଟେ ପୁଅର, ଗୋଟେ ପୁଅ ପ୍ରତି ଗୋଟେ ବାପା ମାଆର, ସବୁ କିଛି ଶିଖିବାକୁ ମିଳୁଛି।
ଯଦି ଆମେ ନାଟକର ସମୀକ୍ଷା କରିବା, ନାଟକରେ ବହୁତ କିଛି ଜିନିଷ ଶିଖିବା ପାଇଁ, ବୁଝିବା ପାଇଁ, ଉପଲବ୍ଧି କରିବା ପାଇଁ ଅଛି।
ବହୁତ ଅଛି
ବାପ ପୁଅ କୁହନ୍ତୁ, ପ୍ରେମିକ ପ୍ରେମିକା କୁହନ୍ତୁ, ବାପା ମା କୁହନ୍ତୁ, ସାଙ୍ଗ ସାଙ୍ଗ କୁହନ୍ତୁ, ବହୁତ ଜିନିଷ ଶିଖିବାର ଅଛି, ଯୋଉଥିପାଇଁ ନାଟକ ଲୋକଙ୍କୁ ଭଲ ଲାଗୁଛି।
ନିହାତି ଭାବରେ। ହଁ,
ଭାଇରାଲ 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 କହୁଛନ୍ତି, ଭାଇରାଲ ନୁହଁ, ଭାଇରାଲ ନୁହଁ, ନାଟକରେ ବହୁତ ଜିନିଷ ଶିଖିବାର ଅଛି, ଲୋକଙ୍କୁ ଭଲ ଲାଗୁଛି। ଗୋଟେ ଫ୍ରି ଶୋ ଦେଖନ୍ତୁ, ବର୍ତ୍ତମାନ କାଲି ହେଇଥିଲା, ଆଜି ବି ହାଉସଫୁଲ୍। ଗୋଟେ ଗୋଟେ କ୍ୟାମ୍ପ ବି
ଆଜି ବି ହାଉସ୍। ପୁଣି ବର୍ଷା, ପ୍ରତିକୂଳ ପାଗ ଭାଇ, ସନ୍ଧ୍ୟାରେ କାଳବୈଶାଖୀ ହେଇଥିଲା ପ୍ରବଳ, ଯାତ୍ରା ହବନି
ହଁ, ପ୍ରତିକୂଳ ପାଗ। ହଁ, ଆମେ ତ ଭାବି ଦେଇଥିଲୁ ଯେ ଆଜି ବୋଧେ ଆଜି ଯାତ୍ରା ହେଇପାରିବନି,
ପୁରା,
ଯାହା ହଉ ଯାହା ହଉ,
ଏଇଭଳିଆ ଭାବି ଦେଇଥିଲୁ।
ମାନେ ପରିବେଶ ଥଣ୍ଡା କିନ୍ତୁ ମାହୋଲ ପୁରା ଗରମ, ସରଗରମ।
ହଁ, ଗରମ ମାନେ।
ଦର୍ଶକଙ୍କର ଭଲ ପାଇବା ଅଛି ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ।
ବହୁତ ଭଲ ଲାଗିଲା। ଆଉ ନିହାତି ଆମେ ମଧ୍ୟ ଷେଣ୍ଢତୀରା ପାଇଁ ପ୍ରିପେୟାର, ସମସ୍ତେ ଆସିବେ, ସମସ୍ତଙ୍କ ଆଗମନକୁ ଆମେ ସ୍ୱାଗତ କରିବା।
ନିଶ୍ଚିତ ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ଅନନ୍ୟ ପ୍ରତିଭା ଦୈତାରୀ ନନାଙ୍କୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଖୁସି ଖବର ଆଉ ଷଣ୍ଢତୀରା ଭଦ୍ରକ ଆମେ ଯାଉଛୁ ଆଉ କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଯେ ଓଡ଼ିଶାରେ ଚହଳ ପକେଇଛି ଯେଉଁ ନାଟକ, ସେଇ ନାଟକ ନେଇକି ଯାଉଛୁ।
ଭଦ୍ରକ ଆଜ୍ଞା।
ବାରମ୍ବାର ଚାଲିଛି ଯେଉଁ ନାଟକ, ଦର୍ଶକ ବାରମ୍ବାର ଦେଖିବା ପାଇଁ ପ୍ରୟାସ କରୁଛନ୍ତି ଯେଉଁ ନାଟକ।
220 ରାତି ପୂର୍ତ୍ତି କଲା ନନା, 220 ରାତି ଆଜି ଯୋଉ ମଞ୍ଚସ୍ଥ ହଉଛି, 220 ରାତି, 300 ରାତିରୁ 220 ରାତି ଗୋଟିଏ ନାଟକ।
ବଢ଼ିଆ, ମାନେ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଏଭଳି କଥା କେବେ ମୋ ଲାଇଫରେ ତ 50 ବର୍ଷ ହେଇଯିବ କେବେ ଘଟିନି, ତା ଆଗରୁ କେବେ ତ ଘଟିଥିବନି ପ୍ରାୟ। ଏଭଳି ଇତିହାସ ସୃଷ୍ଟି କରିବେ ଏ ନାଟକ, ସେଥିପାଇଁ ସୃଷ୍ଟିକର୍ତ୍ତାଙ୍କୁ ଆମେ କୋଟି ପ୍ରଣାମ ଜଣାଉଛୁ।
ହଁ,
ଆଉ ସେଇ ନାଟକକୁ ନେଇ ଯାଉଛୁ, ଆସିବେ ନିଶ୍ଚୟ।
29ରୁ 31 ତାରିଖ ଏଇ ମାସ, ମେ ମାସ,
ହଁ, ମେ ମାସ 29ରୁ 31 ତାରିଖ, 3 ଦିନ ପାଇଁ।
3 ଦିନ ପାଇଁ। ହଁ
ଇଏ ସୁଯୋଗ ଛାଡ଼ିବେନି ଆଜ୍ଞା, ବଢ଼ିଆ ନାଟକ, ଥରେ ମାତ୍ର ଦେଖିବେ, ସପରିବାର ବସିକି ଦେଖିବେ। କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳରେ ଆମେ ଯାଉଛୁ। ଆଉ ଆମ ପରିଚୟ କ'ଣ ଦେବୁ?
ନନା, ଷେଣ୍ଢତୀରା ଲୋକେସନ କୋଉ ପାଖାପାଖି? ଷେଣ୍ଢତୀରା ଆମର?
ଷଣ୍ଢତୀରାଟା କୋଉଠୁ ଯିବାକୁ ପଡ଼ିବ ମୁଁ ବି ଠିକ୍ ଜାଣିନି। ଏଇଟା ପ୍ରାୟ କେନ୍ଦ୍ରାପଡ଼ା ଲାଇନ୍ରେ ପଡ଼ିବ, ପ୍ରାୟ କେନ୍ଦ୍ରାପଡ଼ା ଭଦ୍ରକ ବନ୍ତ ଅଞ୍ଚଳ ପାଖାପାଖି।
ଆଚ୍ଛା, ଏଇ ବନ୍ଦ ଅଞ୍ଚଳ ପାଖାପାଖି ନାଇଁ କି ନନା? ଆମର ସେଇ ଜାଗା, ସେଇ କ୍ୟାମ୍ପ ବାତିଲ ହେଇଯାଇଥିଲା, ଆମର 10th ବୋର୍ଡ ଏକ୍ଜାମ ପାଇଁ ବାତିଲ ହେଇଥିଲା, ତା ରିପ୍ଲେସରେ ଆମର ଉଦଳା ହେଇଥିଲା।
ହଁ ହଁ, ବାତିଲ ହେଇଥିଲା। ହଁ, ଉଦଳା ହେଇଥିଲା, ପୁଣି ଆମେ ସେଇଠିକି ଯାଉଛୁ।
ଆଚ୍ଛା
ଆଉ ବହୁ ଦିନର ପ୍ରତୀକ୍ଷା ଥିବ ଆପଣମାନଙ୍କ ନିଶ୍ଚୟ, କାରଣ ଗୋଟେ ଡେଟ୍ ଛାଡ଼ିକି ତାପରେ ଯାଉଛି ଆପଣଙ୍କ ଅଞ୍ଚଳକୁ। ଆସିବେ ବନ୍ଧୁ, ନିଶ୍ଚୟ ମଜା ନେବା, ମଜା କରିବା, ନିଶ୍ଚୟ ଆସିବେ।
ଆଜ୍ଞା। ଆଉ ଛୁଟି ତ ପାଖେଇ ଆସିଲା, ଅଳ୍ପ ଦିନ ରହିଲା ଛୁଟି, ଆଉ 2 4ଟା କ୍ୟାମ୍ପ।
ଆଉ ଅଳ୍ପ ଦିନ ଛୁଟି, ଆଉ ପୁଣି ନୂଆ ନାଟକ, ନୂଆ କଥା, ନୂଆ ଗେଟଅପ୍, ନୂଆ ଚିନ୍ତାଧାରା, ପୁଣି ନୂତନ ବାର୍ତ୍ତା ଦେବୁ। ପୁଣି ଦିନ ପାଖେଇ ହେଲାଣି। ଆଉ
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କ ସୁପୁତ୍ର ପ୍ରଥମ ଏଣ୍ଟ୍ରି ମାରିବେ ଯାତ୍ରା ଜଗତକୁ, ଜଗା ଭାଇ।
ଜଗା ଆସିବ ଯାତ୍ରାକୁ, ଯାତ୍ରାକୁ ଆସିବ।
ଯାହା ହଉ ଖୁସି ଲାଗୁଛି, ସେ NSD student ଆଉ ଯାତ୍ରାରେ ସେ ଏଣ୍ଟ୍ରି କରୁଛନ୍ତି।
ବହୁତ ଦିନର ଚେଷ୍ଟା ଥିଲା। ତାପରେ ଠାକୁର ଯେତେବେଳେ ଯାହାକୁ ଯେଉଁଠିକି ଚାହିଁବେ, ତାଙ୍କରି ଇଚ୍ଛାରେ ସବୁ ହେଉଛି ନା।
ହଁ ଆଚ୍ଛା,
ତେଣୁ ଦେଖିବା କ'ଣ କରୁଛନ୍ତି। ମୋର ଆଶା ବିଶ୍ୱାସ, କାରଣ ସେ ଗୋଟେ ସବୁଠାରୁ ବଡ଼ ସ୍କୁଲ ଯେଉଁଟା କୁହନ୍ତି ଭାରତର, ଯେଉଁଟା NSD, National School of Drama, ସେ ସୁଯୋଗ ବହୁତ କମ୍ ପାଆନ୍ତି।
ହଁ,
ସେ ସୁଯୋଗ ସେ ପାଇଛି, ଭଗବାନ ତାକୁ ଦେଇଛନ୍ତି। ଆଉ ନିଶ୍ଚିତ କିଛି ନୂଆ ଚିନ୍ତାଧାରାର କଥା ହବ ଏ ବର୍ଷ।
ଆମର ଦୁଇ ଖଣ୍ଡ ନୂଆ ନାଟକ ହଉଛି ନନା, ଅଭିମାନିନୀ ମୁଁ ଅଳକାନନ୍ଦା, ଆଉ ଦ୍ୱିତୀୟ ନାଟକ ଆପଣ ଟିକେ କୁହନ୍ତୁ, ଦ୍ୱିତୀୟ ନାଟକ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ମାନେ ଏମିତି କାହାଣୀ ହବ, ନିଶ୍ଚୟ ଚର୍ଚ୍ଚା ହବ। ଲାଗୁଛି ଠାକୁରଙ୍କ ଇଚ୍ଛା, ଯେଉଁମାନେ ସୃଷ୍ଟି କରିବେ ସେମାନଙ୍କର ଆମ ପ୍ରତି ଆଶୀର୍ବାଦ, ଗୁରୁ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ତାଙ୍କର ଆଶୀର୍ବାଦ ସେ ନାଟକ ଉପରେ ରହିବ। ସେ ନାଟକ ପୁଣି ଆପଣମାନଙ୍କୁ ଆନନ୍ଦ ଦେବ, ଖୁସି ଦେବ। ଏମିତି ରାତି ଅନିଦ୍ର ହେଇକି ଯେଉଁ କଷ୍ଟରେ ସତରେ ଆପଣମାନେ ଆମ ଯାତ୍ରାକୁ ଉପଭୋଗ କରୁଛନ୍ତି, ବେଳେବେଳେ ଦୁଃଖ ଲାଗେ। ଅଡ଼ିଏନ୍ସରେ ଧରିଥିବେ, ଛୋଟ ପିଲାକୁ ଧରିକି ତାକୁ ପିଞ୍ଚି ଦେଉଥିବେ, ସ୍ୱାମୀ ସ୍ତ୍ରୀ ଯାତ୍ରାକୁ ରାତି ତମାମ କାନ୍ଦୁଥିବେ, ହସୁଥିବେ, ଛୋଟ ପିଲାକୁ ନେଇ ଆସିଥିବେ, ଅତି ଛୋଟ ପିଲାକୁ।
ପୁଣି ରାତି ତମାମ ବସିକି ଦେଖୁଥିବେ। ହଁ,
ମାନେ ଆପଣମାନଙ୍କର ଆମ ପ୍ରତି ଏତେ ଭଲ ପାଇବା, ଆପଣଙ୍କୁ ଯଦି ମୁଣ୍ଡିଆ ମାରି ମାରି ମୁଣ୍ଡ ଘୁରିଯାଏ ତଥାପି ଆମର ଦୁଃଖ ନାହିଁ।
ବାহ,
କେବଳ ଆପଣମାନଙ୍କର ଆଶୀର୍ବାଦ ହେଉଛନ୍ତି, ଆପଣ ହେଉଛନ୍ତି ଆମର ସ୍ୱୟଂ ଭଗବାନ ବସିଛନ୍ତି ଦର୍ଶକ ଭଗବାନଙ୍କ ପାଖରେ।
ନିହାତି ନିହାତି।
ଆମେମାନେ ଆପଣମାନଙ୍କୁ ହସଉଛୁ, କନ୍ଦଉଛୁ। ବର୍ତ୍ତମାନର ଦୁନିଆରେ ବର୍ତ୍ତମାନ ସୃଷ୍ଟି କେତେ ଟଳ ବିଟଳ ମାନେ ଏଇ ପରିପ୍ରେକ୍ଷୀରେ ଓଡ଼ିଶାର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେମାନେ ରଙ୍ଗୀନ ରଙ୍ଗମଞ୍ଚରେ ରଙ୍ଗେଇ ହେଉଛନ୍ତି, ଖୁସି କରୁଛନ୍ତି। ଏଇଟା ଜୀବନ ପାଇଁ ଆବଶ୍ୟକ, କାରଣ ମଣିଷ ସବୁକିଛି ଭୁଲିକି ଗୋଟେ କଥା ଭିତରେ ଯେଉଁଥିରେ କିଛି ଶିଖିବାର ଅଛି, ଅନେକ କଥା, ଅନେକ କଥା, ଅନେକ ସହିତ ଅନେକ ମେଡିସିନ ୟା ଭିତରେ ଭର୍ତ୍ତି ହେଇକି ରହିଛି।
ହଁ ହଁ ହଁ, ମାନସିକ ଦୁଶ୍ଚିନ୍ତା ଦୂରେଇବା ସହିତ। ହଁ ହଁ, ନିହାତି ନିହାତି।
ଯେଉଁ ଯେତେ ଜଣେ ମାନସିକ ସ୍ତରରେ ପ୍ରେସର ଥାଉ, ଆସିକି ଜଣେ ବସିଗଲେ ସେ ଖୁସି ହେଇଯିବ, ସେ ଶିଖିବ, ଭଲ ପାଇବା
ବହୁତ କିଛି ବାପା ମା ପ୍ରତି ଭଲ ପାଇବା ବଢ଼ିବ, ପରିବାର ପ୍ରତି ମୋହ ବଢ଼ିବ, ନିହାତି ଭାବରେ ବହୁତ ସମାଜ ପରିବର୍ତ୍ତନ ହେବ ମଧ୍ୟ।
ବଢ଼ିବ, ସମାଜ ପ୍ରତି, ସମାଜ ପ୍ରତି, ପରିବାର ପ୍ରତି, ମଣିଷ ପ୍ରତି। ମଣିଷ ଯିଏ ଈଶ୍ୱରଙ୍କୁ ମାନେ ସେ ହେଉଛି ମଣିଷ ମଣିଷ।
ହଁ,
ତେଣୁ ତାଙ୍କୁ ଯିଏ ପ୍ରାର୍ଥନା କରିବ ସିଏ ଦିଗ ବତେଇ ଦେବେ, ତମେ ବାବା ଏଇ ବାଟରେ ଯାଅ, ତମକୁ ଠିକ ହବ। ତାଙ୍କୁ ଯେ ସ୍ମରଣ ନ କରିବ, ପିତାମାତାଙ୍କୁ ସ୍ମରଣ ନ କରିବ, ବାଟ ଦିଗ ଭୁଲ ହେଇଯିବ, ଭୁଲ ବାଟରେ ଯିବ, ଭୁଲ ପଥରେ ପଡ଼ିବ।
ନିହାତି ଆଜ୍ଞା।
ସେତେବେଳକୁ ଆମ ଭାଗ୍ୟରେ ଥିଲା, କିନ୍ତୁ ତମେ ଭାଗ୍ୟରେ ଥିଲା, ତମେ ସବୁ ଈଶ୍ୱରଙ୍କ ହାତରେ କଥା।
ହଁ ହଁ, ମେ 29,
ଦଣ୍ଡତିରା ମେ 29ରୁ 31 ଆମ ଅଞ୍ଚଳକୁ ଯାଉଛି, ଭଦ୍ରକ ଜିଲ୍ଲା କଳାର ମାଟି।
31, 3 ଦିନ ପାଇଁ ଭଦ୍ରକ ଜିଲ୍ଲା କଳାର ମାଟି। ଆଉ ଠିକ ଅଛି ନନା।
କେତେ ମହାପୁରୁଷ ଓଡ଼ିଆ ଯାତ୍ରା ଯଦି ସୃଷ୍ଟି ହେଇଥାଏ, ମୁଁ କହିବି ତ ସେ ବୀରପୁତ୍ରମାନଙ୍କ ସହିତ ମୁଁ ବି କିଛି ସମୟ ବିତେଇଛି, କିଛି ସମୟ ବିତେଇଛି।
ହଁ ହଁ,
ସେମାନେ କି କଷ୍ଟ ଏଇକ୍ଷଣି କି ସେଇକ୍ଷଣି ତ ସେତେବେଳେ କଷ୍ଟ ମାନେ କେତେ କଷ୍ଟ, ସେ ଇତିହାସ କହିଲେ ଦିନ ସରିଯିବ, ଆଉ କେତେବେଳେ କହିବା ସେ ଇତିହାସ।
ଠିକ ଅଛି ନନା, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
La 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 ho.
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ବାଘ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆମେ ନେକ୍ସଟ କ୍ୟାମ୍ପ କୋଣାର୍କ ଗଣନାଟ୍ୟ କୋଉ ଜାଗା ଆସୁଛନ୍ତି?
29, 30, 31 ବା ଷଣ୍ଡତିରା, ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟର ଲାଷ୍ଟ କ୍ୟାମ୍ପ।
ଭଦ୍ରକ ଷଣ୍ଢତିରା Last camp. ଆଚ୍ଛା, ତ କ'ଣ କହିବ ଯାତ୍ରା ପ୍ରେମୀ ନାଟକ ପ୍ରେମୀମାନଙ୍କୁ?
ଯାତ୍ରା ପ୍ରେମୀ, ନାଟକ ପ୍ରେମୀମାନଙ୍କୁ ଏଇଆ କହୁଛି, ଆସନ୍ତୁ, ଢେର ସାରା ମଜା କରିବା, ମସ୍ତି କରିବା, ଏଇଆ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦେଖନ୍ତୁ, ଫାଷ୍ଟ ନାଇଟ୍।
ହଁ, ଫାଷ୍ଟ ରାତି ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଭଦ୍ରକ ଷଣ୍ଢତିରା, ମେ 29 ତାରିଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
29, 30, 31।
ହଁ,
ଆମେ ଆସିଅଛୁ ଭଦ୍ରକ ଷଣ୍ଢତିରା, 29, 30, 31, 3 ଦିନ ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ, ଭଲ ନାଟକ ଦେଖନ୍ତୁ।
ଷଣ୍ଢତିରା 3 ଦିନ ଆଉ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଭଦ୍ରକ ଏରିଆ ଯିବା ପରେ ପାର୍ଟି।
ତମ ଗାଁ ବା, ତମ ଗାଁ ଲୋକାଲ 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 ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ତମେ, ଆଉ ତମ ଅଞ୍ଚଳକୁ ଯିବା ଆଉ।
ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ଆମେ ଆଉ। ହଁ, ପୁରା ବହୁତ ମଜାମସ୍ତି କରିବ ପୁରା। ଆମର ବାରିକପୁର ପାଖରେ ବାଟା ଷଣ୍ଢତିରା।
ହଁ, ବାରିକପୁର ପାଖ କି ଷଣ୍ଢତିରା?
ହୁଁ, ବାରିକପୁର ଏପଟେ ବନ୍ଦ ପାଖରେ ନା।
ବାରିକପୁର ପାଖ, କେନ୍ଦ୍ରାପଡ଼ା ଲାଇନ୍। ଠିକ ଅଛି, ଠିକ ଅଛି।